ନୂଆପଡ଼ାରେ ବିଜେପିର ଜୟ ଢୋଲକିଆ ଏବଂ ବିଜେଡ଼ିର ସ୍ନେହାଙ୍ଗିନୀ ଛୁରିଆ, ଜଣେ ପୂର୍ବତନ ମନ୍ତ୍ରୀ ଏବଂ ଆଉ ଜଣେ ପୂର୍ବତନ ମନ୍ତ୍ରୀଙ୍କ ପୁଅ। ବିଜେପି ବିଜେପିର କଡ଼ା ଟକ୍କର ଭିତରେ କିନ୍ତୁ କଂଗ୍ରେସର ଘାସିରାମ ମାଝୀ ହେଉଛନ୍ତି ପୁରୁଣା ଦୁର୍ଗ। ଏହି ପୁରୁଣା ଦୁର୍ଗ ଦୁଇଟି ନୂଆ ପିଢ଼ିଙ୍କୁ ବା ଦୁଇଟି ଲୋକପ୍ରିୟ ଦଳକୁ କେମିତି ଲଢ଼ିବ, କେଉଁ ଫ୍ୟାକ୍ଟର ଘାସିରାମ ମାଝୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ମୁଖପାତ୍ର ମନୋରଞ୍ଜନ ଦାସ। ଆଜ୍ଞା, ଜଣେ ପୂର୍ବତନ ମନ୍ତ୍ରୀ ଆଉ ଜଣେ ପୂର୍ବତନ ମନ୍ତ୍ରୀଙ୍କ ପୁଅ, କିନ୍ତୁ ଆପଣଙ୍କର ପୂର୍ବତନ ବିଧାୟକ ଥିଲେ। ଏଇ ଦୁଇ ଜଣ, ଜଣେ ପୂର୍ବ ସରକାର ଏବଂ ବର୍ତ୍ତମାନର ସରକାର, ଆପଣଙ୍କର ଫ୍ୟାକ୍ଟର କ'ଣ ରହିବ ଯେ ଘାସିରାମ ମାଝୀ ଲୋକଙ୍କୁ କାହିଁକି ଭୋଟ ଦେବେ?
ଦେଖନ୍ତୁ, ଆମେ ଆମ କଥା ହିଁ ପ୍ରଥମେ କହିବା ଦରକାର। ଏଥିରେ ଘାସିରାମ ମାଝୀ ଗତ ଥର ସମସ୍ତେ ଜାଣିଛନ୍ତି, ସେଠି ପ୍ରଦେଶ କଂଗ୍ରେସ ସଭାପତି ମଧ୍ୟ ଲଢ଼ୁଥିଲେ। ତା ସତ୍ତ୍ୱେ ଘାସିରାମ ମାଝୀ ଆମର ମାଠିଆ ଚିହ୍ନରେ ଠିଆ ହେଲେ, ସ୍ୱାଧୀନ ଭାବରେ ଠିଆ ହେଲେ ଏବଂ ଲୋକଙ୍କ ପାଖରେ ଏତେ ଭାବରେ ତାଙ୍କର ଲୋକପ୍ରିୟତା ଥିଲା, ସେ ସ୍ୱାଧୀନ ଭାବରେ 56,000 ପାଖାପାଖି ଭୋଟ ପାଇଛନ୍ତି, ହାରିଛନ୍ତି। ସେକେଣ୍ଡ ପୋଜିସନରେ ଥିଲେ, ବିଜେପି ଥାର୍ଡ଼ ପୋଜିସନରେ ଥିଲା ଏବଂ ଅନ୍ୟମାନେ ତା ପଛକୁ ପଛ ଯାହା ଥିଲେ। ଘଟଣାଚକ୍ର କିନ୍ତୁ ଏଇଭଳି ଭାବରେ ରହିଛି। ତା ପରବର୍ତ୍ତୀ ଷ୍ଟେଜରେ ମଧ୍ୟ ଘାସିରାମ ମାଝୀ ସେ ଯୁବକମାନଙ୍କ କଥା କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ, ଆଦିବାସୀମାନଙ୍କ କଥା କୁହନ୍ତୁ, ଚାଷୀମାନଙ୍କ କଥା କୁହନ୍ତୁ, ସଦା ସର୍ବଦା ସେଇ ଜିନିଷଟି ସେ ବଜାଇ ରଖିଛନ୍ତି ବର୍ତ୍ତମାନ ଅଦ୍ୟାବଧି ପର୍ଯ୍ୟନ୍ତ। ଏବଂ ସେଥିପାଇଁ ବିଜେପି ଯେତେବେଳେ ପାୱାରକୁ ମଧ୍ୟ ଆସିଲା, ସେତେବେଳେ ମଧ୍ୟ ସେ ପାୱାରର ସ୍ୱାଦ ଭିତରକୁ ଆସିପାରିଲେନି, କଣ୍ଟେଷ୍ଟ ଭିତରକୁ ବି ଆସିପାରିଲେନି। ଯାହା ହଉ, ରାଜେନ୍ଦ୍ର ଭାଇ, ରାଜେନ୍ଦ୍ର ଢୋଲକିଆ ବିଜେଡ଼ିର ପୂର୍ବତନ ବିଧାୟକ ଥିଲେ, ମନ୍ତ୍ରୀ ବି ଥିଲେ। ସେ କୌଣସି ବାଟେ ଆଙ୍କର ଫ୍ୟାକ୍ଟର ଭୋଟ ବଢ଼ିବା ଯୋଗୁଁ ରାଜେନ୍ଦ୍ର ଭାଇଙ୍କ ସହିତ, ଆମର ଢୋଲକିଆଙ୍କ ସହିତ କଣ୍ଟେଷ୍ଟ ହେଇଛି, ସେ ଜୟଲାଭ କରିଥିଲେ। ପରବର୍ତ୍ତୀ ଷ୍ଟେଜରେ ରାଜେନ୍ଦ୍ର ଢୋଲକିଆ ତାଙ୍କର ଦେହାନ୍ତ ହୁଏ, ଦେହ ଖରାପ ଏବଂ ଦେହାନ୍ତ ହୁଏ ଏବଂ ଜୟ ଢୋଲକିଆ ଯିଏକି ତାଙ୍କର ସମସ୍ତ କାର୍ଯ୍ୟ ପରିଚାଳନା କରୁଥିଲେ, ପ୍ରାୟତଃ ମୋତେ ରାଜେନ୍ଦ୍ର ଭାଇ ଯେତେବେଳେ ଦେଖା ହେଇଛନ୍ତି କହିଛନ୍ତି ଷ୍ଟୁଡ଼ିଓରେ ଏସବୁ କଥା, ସିଏ ଆଉ ଥଳକୂଳ ପାଇଲେ ନାହିଁ, ସେ ଚାଲିଗଲେ ବିଜେପିକି। ବିଜେପି ପାଖରେ ମଧ୍ୟ ଥାର୍ଡ଼ ପୋଜିସନରେ ଥିବା ବସନ୍ତ ପଣ୍ଡାଙ୍କ ପୁତ୍ର, ସେ ତାଙ୍କୁ ଭରସା କରିପାରିଲାନି ବିଜେପି ଦଳ ଏବଂ ବିଜେଡ଼ିରୁ ଆଙ୍କୁ ନେଇକି ସେ ପ୍ରାର୍ଥୀ କରାଇଲେ। ବର୍ତ୍ତମାନ ସିଚୁଏସନ୍ ହେଉଛି ଏଇଆ, ବିଜେଡ଼ି ଏକ ତରଫା ଧରି ନେଇଥିଲା ଯେ ଜୟ ଢୋଲକିଆ ହେଉଛନ୍ତି ବିଜେଡ଼ି ପ୍ରାର୍ଥୀ। ଚାଲିଯିବା ପରେ ଏତେ ବଡ଼ ଭ୍ୟାକୁମ୍ ହେଇଛି ବର୍ତ୍ତମାନ ସେଠି ହେଇଗଲା। ସିଏ ବରଗଡ଼ ଜିଲ୍ଲାର ପୂର୍ବତନ ମନ୍ତ୍ରୀ ଅତାବିରାର ପ୍ରାର୍ଥିନୀ ଥିଲେ, ତାଙ୍କୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନେଇ ପ୍ରାର୍ଥୀ କରିଦେଲେ। ବର୍ତ୍ତମାନ ସିଏ ଆଉ ଗୋଟେ ଲୋକଙ୍କ ଭିତରେ ଗୋଟେ ଏମିତି ହେଲାଣି ଯେ ଏତେ ବଡ଼ ଦଳ ବିଜେଡ଼ି ଦଳ 25 ବର୍ଷ ଥିଲା ସରକାରରେ ଏବଂ ତାର ପୂର୍ବତନ ମନ୍ତ୍ରୀ ନୂଆପଡ଼ାରେ ପ୍ରାର୍ଥୀ ନାହାନ୍ତି, ସେ ନେଇକରି ଅତାବିରାରୁ ନୂଆପଡ଼ାରେ ଠିଆ କରାଉଛନ୍ତି।
ଆଜି ବି ଦେଖାଦେଇଛି ଲମ୍ବୋଦର ନିଆଲ ମଧ୍ୟ ଯାଇକି ବିଜେପିରେ ମିଶିଲେଣି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ଯେ ବିଜେଡ଼ିର ବଡ଼ ଆସେଟ୍ ଥିଲେ।
ନିଶ୍ଚିତ ଭାବରେ ସେ କଥାଟି ହେଉଛି ଏଇଭଳି ଭାବରେ ସ୍ଥିତି ସେଠି ଉପୁଜିଲାଣି ନା ବିଜେପି କ୍ୟାଣ୍ଡିଡେଟ୍ ଉପରେ ବିଜେପି ଲୋକ ଭରସା କରିପାରୁଛନ୍ତି, ନା ବିଜେଡ଼ି କ୍ୟାଣ୍ଡିଡେଟ୍ ଉପରେ ବିଜେଡ଼ି ଲୋକ ଭରସା କରିପାରୁଛନ୍ତି। ଅପରପକ୍ଷେ ଆମେ ଆମ କଥା, ମୁଁ ନିଜ ଦଳର କଥା କହିପାରିବି ଏତିକି ଦୃଢ଼ ଭାବରେ, କନଷ୍ଟାଣ୍ଟଲି ଆଜି ପର୍ଯ୍ୟନ୍ତ ଘାସିରାମ ମାଝୀ ତାଙ୍କର ଭୋଟ ବ୍ୟାଙ୍କ ବଞ୍ଚାଇବାରେ ରହିଛନ୍ତି ଏବଂ କଂଗ୍ରେସ ୱିନିଂ ଷ୍ଟେଜ୍ରେ ରହିଛି। ଏସବୁ ବ୍ୟବସ୍ଥାକୁ ଦେଖିଲେ ତା ଭିତରେ ମଧ୍ୟ
ନୋ ଡାଉଟ୍ ଘାସିରାମ ମାଝୀଙ୍କର ପକେଟ୍ ଭୋଟ ଅଛି, ପପୁଲାରିଟି ଅଛି, କିନ୍ତୁ ବିଜେଡ଼ିରୁ ଯାଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ବିଜେଡ଼ିର ଯେଉଁ ବିଦ୍ରୋହ ହେଉଛି, ଅପରପକ୍ଷେ ବିଜେପି ଉତ୍ସାହରେ ଅଛି ସତ, କିନ୍ତୁ ଢୋଲକିଆଙ୍କର ତ ମନ ରହିଯାଇଛି ବିଜେଡ଼ିରେ ନା, ତ କଂଗ୍ରେସ ପାଇଁ ଏଇ ଦୁଇଟି ଫ୍ୟାକ୍ଟର ଗୋଟେ ପଜିଟିଭ୍ ରହିବ ନା ଓନ୍ ଘାସିରାମ ମାଝୀ ଜିତିବେ?
ନିଶ୍ଚିତ ଭାବରେ ଏ ଜିନିଷ ପ୍ରତିଦିନ ଆପଣଙ୍କ ମିଡ଼ିଆରେ ସବୁ ଜିନିଷ ଆସୁଛି। ପ୍ରତିଦିନ ଆପଣ ଦେଖିବେ କାଲି ବିଜେଡ଼ି ଛାଡ଼ିକି କଂଗ୍ରେସରେ ଆସିଛନ୍ତି, ବିଜେପିର ମଧ୍ୟ କର୍ମୀମାନେ ଛାଡ଼ିକି କଂଗ୍ରେସକୁ ଆସୁଛନ୍ତି। ସେ ଏ ଜିନିଷକୁ ଗୋଟେ ଅଲଗା ପ୍ରକାରରେ ନେଇଯାଉଛନ୍ତି। ଲୋକ ବି ଚାହୁଁନଥିଲେ ଯେ ଜୟ ଢୋଲକିଆ କୌଣସି ପ୍ରକାର ଯାଇକି ବିଜେପିର ପ୍ରାର୍ଥୀ ହୁଅନ୍ତୁ ବୋଲି। ସେଟା ମଧ୍ୟ ଗୋଟେ ଜିନିଷ। ରାଜନୈତିକ ପାଣିପାଗ ଏଭଳି ଭାବରେ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ନୋମିନେସନ୍ ପରଠୁ ଆଉ ଗୋଟେ ନୂଆ ନୂଆ ଚିତ୍ର ଆସିବ।
କିନ୍ତୁ ସ୍ନେହାଙ୍ଗିନୀକୁ ବି କ୍ୟାଣ୍ଡିଡେଟ୍ କରିବା ପରେ ବିଜେଡ଼ି ଭିତରେ, ନୂଆପଡ଼ା ବିଜେଡ଼ି ଭିତରେ ବିଦ୍ରୋହ ଦେଖାଦେଲାଣି।
ନିଶ୍ଚିତ ଭାବରେ ହେବ। ଆପଣ ଆଉ ଗୋଟେ ଜାଗାରୁ ଆଣିକି ଏଠି ପ୍ରାର୍ଥୀ ଥିବେ, ଯେଉଁମାନେ କାମ କରୁଥିବେ ସେମାନଙ୍କ ଭିତରେ ବିଦ୍ରୋହ ସ୍ୱାଭାବିକ ଦେଖାଯିବ।
ଉପନିର୍ବାଚନରେ ଏମିତି କେବେ ହେଇନି?
ହେଇନଥିଲା, ହେବା ଉଚିତ ନୁହଁ ମଧ୍ୟ। ଉପନିର୍ବାଚନରେ କେବଳ ଲୋକାଲ ଫ୍ୟାକ୍ଟର ରହେ ଏବଂ ଲୋକାଲିଟିର ଦମ୍ଭଟା ଦେଖାଇବା ପାଇଁ ଲୋକାଲ ଫ୍ୟାକ୍ଟର କ୍ୟାଣ୍ଡିଡେଟ୍ ଦିଆଯାଏ, ସେଟା ହେଇନି। ତେଣୁ ବର୍ତ୍ତମାନ ଜୟ ଢୋଲକିଆ ଗଲେଣି ବିଜେପିକୁ, ସ୍ନେହାଙ୍ଗିନୀ ଛୁରିଆ ଆସିଲେଣି ବିଜେଡ଼ିରେ, ସେଠି ଏଠୁ ଯାଇକି ସେଠି କ୍ୟାଣ୍ଡିଡେଟ୍ ହେଲେଣି। ଅପରପକ୍ଷେ ଆମେ କନଷ୍ଟାଣ୍ଟଲି ରହିଛୁ। ଏ ପାଣିପାଗକୁ ଆପଣ ଦେଖନ୍ତୁ, ମୋର ଯାହା ଧାରଣା ହୁଏ, ବିଜେପି ସାଙ୍ଗରେ ଆମର ସିଧାସଳଖ ପ୍ରତିଦ୍ୱନ୍ଦିତା ହେବାର ପୁରା ବିଶେଷ ସମ୍ଭାବନା ଦେଖାଯାଉଛି ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ହିଁ ଜୟଲାଭ କରିବେ।
ଦେଖାଯାଉ ଯେ ବିଜେଡ଼ି ବିଜେପି ସଲାସୁତୁରା ବା କଣ୍ଟେଷ୍ଟ ଫାଇଟ୍ ଭିତରେ କାଳେ ଘାସିରାମ ମାଝୀ ଅଣ୍ଡର କରେଣ୍ଟ ଜିତି ଯାଇପାରନ୍ତି କି? ଏକଥା ଆମେ ଏଇଥିପାଇଁ କହୁଛୁ, ମାତ୍ର 16 ମାସ ତଳେ ଯେଉଁ ନିର୍ବାଚନଟି ସରିଛି, ସେଥିରେ ସିଧାସଳଖ ଭାବେ କଂଗ୍ରେସର ଯିଏ ପିସିସି ସଭାପତି ଥିଲେ, ତାଙ୍କୁ ତ ସେ ଅତି ଦୟନୀୟ ପରିସ୍ଥିତିରେ ପହଞ୍ଚାଇଲେ, ତା ସହିତ ଯିଏ ରୁଲିଂ ପାର୍ଟି ଅଛି ତାକୁ ଥାର୍ଡ଼ ପୋଜିସନକୁ ନେଲେ ଏବଂ ସ୍ୱାଧୀନ ଭାବେ ସେକେଣ୍ଡ ପୋଜିସନରେ ରହିଲେ ଘାସିରାମ ମାଝୀ। ଏଠି ପ୍ରଶ୍ନ ଉଠୁଛି ଏବଂ ଲୋକଙ୍କର କନସାଇନ୍ ବା ନିଜ ବିବେକାନୁମୋଦିତ ଭୋଟ କ'ଣ କହୁଛି ଯେ ବିଜେଡ଼ି ବିଜେପି ସଂଘର୍ଷ ଭିତରେ ବିଜେପି କାଳେ ଜିତିବ କି? କାରଣ ଗୋଟିଏ ସ୍ନେହାଙ୍ଗିନୀ ହେଉଛନ୍ତି ଅନ୍ୟ କନଷ୍ଟିଚୁଏନ୍ସିର ନେତା ଏବଂ ଜୟ ଢୋଲକିଆ ହେଉଛନ୍ତି ବିଜେଡ଼ିର ଉତ୍ପତ୍ତି। ତେଣୁ ଏଇ ଦୁଇଟି ଭିତରେ ମନୋମାଳିନ୍ୟ ଭିତରେ ନୂଆପଡ଼ାବାସୀ ଯଦି ନିଜ ମନ, ବିବେକ ଏବଂ ଚେତନା ଭିତରେ ଭୋଟ ଦିଅନ୍ତି, ତାହେଲେ କାୟାକଳ୍ପ ପରିବର୍ତ୍ତନ ହେବାରେ ସମୟ ଲାଗିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।